543ରୁ 816 ବଢ଼ିବ ଲୋକସଭା ଆସନ ସଂଖ୍ୟା। ମହିଳାଙ୍କ ପାଇଁ ସଂରକ୍ଷିତ ହେବ 273। 2029 ସାଧାରଣ ନିର୍ବାଚନରୁ ଲାଗୁ ହେବ। ଏ ନିଷ୍ପତ୍ତି ଉପରେ ଲାଗିସାରିଛି କେନ୍ଦ୍ର କ୍ୟାବିନେଟ୍ ମୋହର। ଗତକାଲି ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଭାରତୀୟ ସଂସଦୀୟ ଗଣତନ୍ତ୍ରର ସବୁଠାରୁ ବଡ଼ ସଂସ୍କାର ପାଇଁ ବାଟ ଫିଟିଛି। ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ସରକାର ଏକ ନୂଆ ସଂଶୋଧନ ବିଲ୍ ଆଣିବାକୁ ଯାଉଛନ୍ତି। ମହିଳାଙ୍କୁ 33% ସଂରକ୍ଷଣ ଦେବା ପାଇଁ ସରକାର ଆସନ ସଂଖ୍ୟା ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନର 543 ଆସନକୁ ବୃଦ୍ଧି କରାଯାଇ 816 କରାଯିବ। ସେଥିମଧ୍ୟରୁ 273ଟି ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରହିବ। ସବୁ ରାଜ୍ୟର ବିଧାନସଭା ଆସନ ମଧ୍ୟ ପ୍ରାୟ 50% ବୃଦ୍ଧି ପାଇବ, ଯାହାଦ୍ୱାରା ପୁରୁଷ ପ୍ରତିନିଧିଙ୍କ ସଂଖ୍ୟା ନ କମାଇ ମହିଳାଙ୍କୁ ସ୍ଥାନ ଦିଆଯାଇପାରିବ। ପୂର୍ବରୁ ଏହି ଆଇନକୁ ନୂଆ ଜନଗଣନା ପରେ ଲାଗୁ କରିବାକୁ ନିଷ୍ପତ୍ତି ହୋଇଥିଲା, କିନ୍ତୁ 2029 ନିର୍ବାଚନ ପର୍ଯ୍ୟନ୍ତ ସମ୍ଭବ ହୋଇନଥାନ୍ତା। କିନ୍ତୁ ଏବେ ସରକାର 2011 ଜନଗଣନା ତଥ୍ୟ ଆଧାରରେ ନିର୍ବାଚନ ମଣ୍ଡଳୀର ସୀମା ନିର୍ଦ୍ଧାରଣ କରିବାକୁ ପ୍ରସ୍ତାବ ଦେଇଛନ୍ତି। ଏହାଦ୍ୱାରା 2029 ସାଧାରଣ ନିର୍ବାଚନରେ ହିଁ ମହିଳାମାନେ ସଂରକ୍ଷଣର ସୁବିଧା ପାଇପାରିବେ। ନିର୍ବାଚନ ମଣ୍ଡଳୀ ପୁନଃ ନିର୍ଦ୍ଧାରଣ ବେଳେ ଅନେକ ସମୟରେ କମ୍ ଜନସଂଖ୍ୟା ଥିବା ରାଜ୍ୟ, ବିଶେଷ କରି ଦକ୍ଷିଣ ଭାରତ, ସେମାନଙ୍କର ପ୍ରତିନିଧିତ୍ୱ କମିଯିବାର ଭୟ କରୁଥିଲେ। ମୋଦି ସରକାରଙ୍କ ଆସନ ବୃଦ୍ଧି ନିଷ୍ପତ୍ତି ଯୋଗୁଁ କୌଣସି ମଧ୍ୟ ରାଜ୍ୟର ପୁରୁଣା ଆସନ ସଂଖ୍ୟା କମିବ ନାହିଁ, ବରଂ ନୂଆ ଆସନ ଯୋଡ଼ି ହେବ। ମହିଳାଙ୍କ ପାଇଁ ସଂରକ୍ଷିତ ଆସନ ପ୍ରତି ନିର୍ବାଚନରେ ବଦଳିବ, ଯାହାଦ୍ୱାରା ସବୁ ନିର୍ବାଚନ ମଣ୍ଡଳୀର ମହିଳାମାନେ ସୁଯୋଗ ପାଇବେ। ମୋଟ ସଂରକ୍ଷିତ ଆସନ ମଧ୍ୟରେ ଅନୁସୂଚିତ ଜାତି ଓ ଜନଜାତି ବର୍ଗର ମହିଳାଙ୍କ ପାଇଁ ମଧ୍ୟ ନିୟମ ଅନୁସାରେ ସ୍ଥାନ ସଂରକ୍ଷିତ ରହିବ। ଏହି ବଡ଼ ନିଷ୍ପତ୍ତିକୁ ଆଇନରେ ପରିଣତ କରିବା ପାଇଁ ସରକାର 16ରୁ 18 ଏପ୍ରିଲ 2026 ପର୍ଯ୍ୟନ୍ତ ସଂସଦର ଏକ ସ୍ୱତନ୍ତ୍ର ତିନିଦିନିଆ ଅଧିବେଶନ ଡକାଇଛନ୍ତି। ସେଠାରେ ଏହି ବିଲ୍ ଉପରେ ବିତର୍କ ହେବା ପରେ ଏହାକୁ ପାସ୍ କରାଯିବ। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏହା ନାରୀ ନେତୃତ୍ୱାଧୀନ ବିକାଶ ଦିଗରେ ଦେଶର ସବୁଠାରୁ ବଡ଼ ପଦକ୍ଷେପ। 2029 ସାଧାରଣ ନିର୍ବାଚନ ଏବଂ ଆଗାମୀ ସମୟରେ ବିଧାନସଭା ନିର୍ବାଚନରେ ମହିଳାଙ୍କୁ ସଂରକ୍ଷଣ ବ୍ୟବସ୍ଥା କରିବା ଅତ୍ୟନ୍ତ ଜରୁରୀ। ଏଥିରେ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି ପ୍ରଧାନମନ୍ତ୍ରୀ। ରାଜନୈତିକ ମତଭେଦରୁ ଉପରକୁ ଉଠି ଏକଜୁଟ ହେବାକୁ ଅପିଲ କରିଛନ୍ତି। ସମ୍ବାଦପତ୍ରରେ ପ୍ରକାଶିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲେଖା ଆସନ୍ତୁ ନାରୀଙ୍କୁ ସଶକ୍ତ କରିବାରେ କହିଛନ୍ତି, ମହିଳା ସଂରକ୍ଷଣକୁ ସ୍ଥଗିତ କରିହେବ ନାହିଁ, ଆଗକୁ ବଢ଼ିବାକୁ ପଡ଼ିବ।
सबकी इच्छा है कि 2029 में जब लोकसभा के चुनाव होंगे, तब हमारे देश की नारी शक्ति को जनप्रतिनिधि के रूप में लोकसभा में, विधानसभाओं में 33% स्थान मिलना ही चाहिए। पिछले कुछ दिनों से हम सभी राजनीतिक दलों से बातचीत कर रहे हैं। ज्यादातर दलों ने समर्थन भी दिया है। इन्हीं विषयों को लेकर के मैंने आज अखबारों में एक लेख लिखा है। मेरे अपने विचार मैंने साझा किए हैं।
ନୂଆ ବିଲ୍ ଗୃହୀତ ହେଲେ ବିଭିନ୍ନ ରାଜ୍ୟରେ ଲୋକସଭା ଆସନ ସଂଖ୍ୟା ବୃଦ୍ଧି ପାଇବ। ସର୍ବାଧିକ ବୃଦ୍ଧି ଉତ୍ତରପ୍ରଦେଶରେ ହେବ। ୟୁପିରେ ଆସନ ସଂଖ୍ୟା 80ରୁ 120 ହେବ। ମହାରାଷ୍ଟ୍ରରେ 48ରୁ 72, ପଶ୍ଚିମବଙ୍ଗରେ 42ରୁ 63, ବିହାରରେ 40ରୁ 60, ତାମିଲନାଡୁରେ 39ରୁ 59, ମଧ୍ୟପ୍ରଦେଶରେ 29ରୁ 44, କର୍ଣ୍ଣାଟକରେ 28ରୁ 42, ଗୁଜରାଟରେ 26ରୁ 39, ଆନ୍ଧ୍ରପ୍ରଦେଶରେ 25ରୁ 38, ରାଜସ୍ଥାନରେ 25ରୁ 38, ଓଡ଼ିଶାରେ 21ରୁ 31 ଓ କେରଳରେ 20ରୁ 30 ଆସନ ହେବ। ସେହିପରି ତେଲେଙ୍ଗାନାରେ 17ରୁ 26, ଆସାମ ଓ ଝାଡ଼ଖଣ୍ଡରେ 14ରୁ 21 ଓ ପଞ୍ଜାବରେ 13ରୁ 20କୁ ବୃଦ୍ଧି ପାଇବ। ଏହା ସହିତ ହରିୟାଣାରେ 10ରୁ 15 ଏବଂ ଦିଲ୍ଲୀରେ 7ରୁ ଆସନ ସଂଖ୍ୟା 11 ହେବ। ଏହି ସଂଶୋଧନ ଦ୍ୱାରା ଭାରତୀୟ ସଂସଦ ବିଶ୍ୱର ଅନ୍ୟତମ ବୃହତ୍ତମ ଓ ଅଧିକ ପ୍ରତିନିଧିତ୍ୱ କରୁଥିବା ଗଣତାନ୍ତ୍ରିକ ଗୃହରେ ପରିଣତ ହେବ। 2029 ମାର୍ଚ୍ଚ 31 ସୁଦ୍ଧା ଏହା ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ ହେବାକୁ ଲକ୍ଷ୍ୟ ରଖାଯାଇଛି। Bureau report, Kalinga TV.